ମନ୍ଦିର ରୋଷଶାଳା 43 ଚୁଲି ଭଙ୍ଗା ଘଟଣାରୁ ହଟିଲା ସସ୍ପେନ୍ସ। 4 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ। ନା ଜେ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରୁ ତାକୁ ଗିରଫ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ନେଇ ସେ ଦୋଷ ମାନିଛି। ଶ୍ରୀମନ୍ଦିରକୁ ବୁଲିବାକୁ ଆସିଥିଲେ, ଭଲ ନ ଲାଗିବାରୁ ରାଗରେ ଭାଙ୍ଗିଦେଲେ ରୋଷଘର ଚୁଲି। ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ ସନ୍ଦିଗ୍ଧକୁ ଧରିବା ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ସମସ୍ତ ଥାନାର ଅଧିକାରୀ ଫଟୋକୁ ବିଭିନ୍ନ ଲୋକଙ୍କୁ ଦେଖାଇବା ପରେ ପୁରୀ ରେଳ ଷ୍ଟେସନରୁ ମିଳିଥିଲା ଲିଙ୍କ। ପରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସିମର ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଶନିବାର ଘଟଣା ଦିନ ସେ ପିନ୍ଧିଥିବା ଜିନ୍ସ ଓ ସାର୍ଟ ଜବତ ହୋଇଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଇମିଜିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो जो ଆପ୍ଲିକେବଲ୍ ଅଛି, ସେଟା ଚାଲିଛି।
ଶ୍ରୀମନ୍ଦିର ରୋଷଘର ଭିତରେ ପଶି 43ଟି ଚୁଲି ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ଭକ୍ତ ସେବାୟତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସିଂହଦ୍ୱାରଠାରୁ ଭୋଗମଣ୍ଡପ, ନାଟମଣ୍ଡପ, ଗଙ୍ଗା ଯମୁନା କୂଅ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ ପରେ ସନ୍ଦିଗ୍ଧ ଯୁବକକୁ ଠାବ କରାଯାଇଥିଲା। ଶ୍ରୀମନ୍ଦିର ଶୋଧ ପରେ ଗିରଫ ଯୁବକ କିଭଳି ରୋଷଶାଳାକୁ ଗଲା, କେହି ଜାଣିପାରିଲେ ନାହିଁ। କେମିତି ଜେଟିପି ସେତେବେଳେ କରୁଥିଲେ କ'ଣ? ଚୁଲି ଭାଙ୍ଗିବାର ପ୍ରକୃତ କାରଣ ଆଉ କିଛି ନୁହେଁ ତ? ଏହା ପଛରେ ଆଉ କାହାର ହାତ ଅଛି କି ନାହିଁ? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମୁଦାୟ 40ଟି ପଖା ଭାଙ୍ଗିବାକୁ କିଛି ଅସୁବିଧା ନାହିଁ, କାରଣ ଏଇ ପଖା ଆମର ଝୁଲିକିରି ଥାଏ। ଏଇ ପଖା ଗୁଡ଼ାକ କାଲି ମୁଁ ପ୍ରକାଶ କରିଥିଲି, ନିଶ୍ଚିତ ଭାବରେ ଏଇଟା ସୁସ୍ଥ ମାନସିକତା ନୁହେଁ, ଏ ବିକୃତ ମାନସିକତା ବ୍ୟକ୍ତି ହିଁ କରିପାରିବ।
ତ ମାନସିକତା ଯଦି ଗୋଟେ ସୁସ୍ଥ ମାନସିକତାରେ ଏଇଭଳିଆ କରିପାରିବ ନାହିଁ, କାରଣ ଯଦି ସୁସ୍ଥ ମାନସିକତାରେ କରିବ, ସେ ନିଶ୍ଚିତ 8 10ଟା ଭାଙ୍ଗିଗଲା ପରେ ସିଏ ବି ନିଶ୍ଚିତ ନିଜରେ ତାର ଯଦି ଟୋଟାଲି ଯେଉଁ ଲାଇ ଡିଟେକ୍ଟର କିମ୍ବା ଯଦି ଡାକ୍ତରୀ ପରୀକ୍ଷା କରାଯାଆନ୍ତା, ତା ମାନସିକ ସ୍ତରରେ ସୁସ୍ଥ କି ସେ ବିକୃତ ନିଶ୍ଚିତ ଜଣାପଡ଼ନ୍ତା।
ଗିରଫ ଅଭିଯୁକ୍ତ ଜେ ମହାପାତ୍ର ସୁନାଖଳା ବିନୋଦପଡ଼ାସ୍ଥିତ ଟାଟା କମ୍ପାନୀର ବିଦ୍ୟୁତ ବିଭାଗରେ ଚାକିରି କରୁଥିଲା। ସେ ଗତ 31 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଶନିବାର ବାଇକ୍ ନେଇ ପୁରୀ ଯାଇଥିଲେ ବୋଲି ପରିବାର ଲୋକ କହିଛନ୍ତି।
ଆମେ ସେମିତି କିଛି ଜାଣିପାରୁନୁ ଆଜ୍ଞା। ସେ ଭାଙ୍ଗିଥିବା ଜଗନ୍ନାଥ ଜାଣିଥିବେ, ସେ ଠାକୁର, ବଡ଼ ଠାକୁର ଜାଣିବେ। ସେ ଭାଙ୍ଗିଲା କି ନ ଭାଙ୍ଗିଲା, କ'ଣ କଲା, ଆମେ ସେ ମିଛ ଠାକୁରଙ୍କ ଇଏରେ ଆମେ ମିଛ ପ୍ରମାଣ କିଛି ବତେଇ ଦେଇପାରିବୁନି ଆଜ୍ଞା। ଯଦି ଜଗନ୍ନାଥ ଟେମ୍ପଲରୁ ସେ କ୍ୟାମେରା ସାହାଯ୍ୟରେ କେଉଁ ବାବଦରେ ମୋ ପୁଅର ଜାଣୁଛନ୍ତି, ତାହେଲେ ସେ ଜଗନ୍ନାଥ ଦଣ୍ଡ ଦେବେ।
ଇଏ ତ ଶନିବାର ଦିନ ସକାଳ 8:30 କି 9ଟା ଭିତରେ ଯାଇଛି ଘରୁ ବାଇକ୍ ନେଇକି। ମୁଁ ଦେଖିଛି ଇଆଡ଼େ ଗଲା, ଆଉ କୁଆଡ଼େ ଗଲା, କ'ଣ କଲା, 11ଟା ରାତିକି ଫୋନ୍ କଲା ବେଳକୁ ସୁଇଚ୍ ଅଫ୍।
ରୋଷ ଘରେ ଭଙ୍ଗାଯାଇଥିବା ଚୁଲିଗୁଡ଼ିକୁ ଏ ଭିତରେ ମରାମତି କରାଯାଇଛି। ଚୁଲିଗୁଡ଼ିକ ପ୍ରାୟ ଶୁଖି ଆସିଲାଣି। ଏହି ଚୁଲିରେ ରୋଷେଇ ଆରମ୍ଭ ହୋଇପାରେ ବୋଲି ଜଣେ ସୁପକାର ସୂଚନା ଦେଇଛନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।